ଏବେ ଅଜଗର ସାପର ପଡ଼ିଛି ପାଳି। ମଣିଷକୁ ଦେଖିଲେ ଫଣା ଟେକୁଛି। କାର ବନେଟରେ ଲୁଚିଥିଲା ସାପ। ଭୟରେ ମାଲିକ ଡାକିଲେ ପୋଲିସ। ଯୁଆଡ଼େ ଚାହିଁଲେ ସିଆଡ଼େ ସାପ। ସାପ ଚଳାଇଛନ୍ତି ଆତଙ୍କରାଜ। ଏବେ ପୁଣି ଥରେ ଆତଙ୍କ ଚଳାଇଛି ଭୟଙ୍କର ବିଷଧର ସାପ। ଘର ଘର ବୁଲି ଲୋକଙ୍କୁ କାମୁଡ଼ି ଗୋଡ଼ାଉଛି। ଅତୀତରେ ଅନେକଙ୍କ ଜୀବନ ନେଇଛି ବିଷଧର ସାପ। ଏବେ ଚାରିଆଡ଼େ ବନ୍ୟା ପାଣି ପଶିଥିବାରୁ କୁମ୍ଭୀର ପରେ ଏବେ ବିଷଧର ସାପର ପଡ଼ିଛି ପାଳି। ମଣିଷକୁ ଦେଖିଲେ ଫଣା ଟେକି ଗୋଡ଼ାଉଛି ଏହି ବିରାଟକାୟ ସାପ। ଲାଗୁଛି ନିମିଷକେ ଆକ୍ରମଣ କରି ଜୀବନ ନେଇଯିବ। ଏବେ ଅନେକ ଜାଗାରେ ପଇଁତରା ମାରୁଛନ୍ତି ବିଷଧର ସାପ। ମଣିଷକୁ ଦେଖିଲେ ସେମାନେ ଭୟଙ୍କର ଫଣା ଟେକୁଛନ୍ତି। ଫଣା ସାହାଯ୍ୟରେ କିଭଳି ମଣିଷଙ୍କୁ ଆକ୍ରମଣ କରିବେ ସେ ନେଇ ଖୋଜୁଛନ୍ତି ଉପାୟ। କିଭଳି ମଣିଷକୁ ଚୋଟ ମାରିବେ ସେ ନେଇ ନୂଆ ନୂଆ ଉପାୟ ଖୋଜୁଛନ୍ତି ବିଷଧର ସାପ। ଲାଗୁଛି ଯେମିତି କେତେବେଳେ ବି କାହାର ଜୀବନ ନେଇଯିବେ ଏହି ବିଷଧର ସାପମାନେ। ଏବେ ତାଣ୍ଡବ ରଚୁଛନ୍ତି ସାପ। ଏବେ କେବଳ ଘରେ କି ବାହାରେ ନୁହେଁ, କାର ବନେଟ ଭିତରେ ଲୁଚିଥିଲା 10 ଫୁଟର ବିରାଟ ଅଜଗର ସାପ। ଏତେ ବଡ଼ ସାପଟିକୁ ଦେଖି ହଠାତ୍ ଭୟଭୀତ ହୋଇପଡ଼ିଥିଲେ ମାଲିକ ଜଣକ। ଭୟରେ ମାଲିକ ଜଣକ ଚିତ୍କାର କରି ଉଠିବା ସହ ପୋଲିସକୁ ଡକାଇଥିଲେ। ଘରେ ପୋଲିସ ସହ ସ୍ନେକ୍ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ସେମାନେ ବି ଏତେ ବଡ଼ ସାପଟିକୁ ଦେଖି ଭୟଭୀତ ହୋଇପଡ଼ିଥିବା ବେଳେ ପରେ ତାକୁ ଉଦ୍ଧାର କରିଛନ୍ତି। ପରେ ସାପଟିକୁ ବାହାର କରିବା ପରେ ଘଟଣାଟି ସାମ୍ନାକୁ ଆସିଥିଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦିଲ୍ଲୀରେ। ନିଜ କାରଟିକୁ ବାହାରେ ରଖି କୌଣସି କାମରେ ଦୂରକୁ ଯାଇଥିବା ବେଳେ ବାହାରେ ବୁଲୁଥିବା ବିରାଟକାୟ ଅଜଗର ସାପଟି କାର ବନେଟ ଭିତରେ ପଶି ଯାଇଥିଲା। ହେଲେ କୌଣସି କାରଣବଶତଃ ଆମେ ଏହି ସାପର ଭିଡ଼ିଓଟିକୁ ଆପଣଙ୍କୁ ଦେଖାଇବାକୁ ଅସମର୍ଥ। ଏଣୁ ଏବେ ହୋଇଯାଆନ୍ତୁ ସାବଧାନ। ଏବେ ଘର ସହ ବାହାରେ ବି ବୁଲୁଛନ୍ତି ସାପ। କେତେବେଳେ ବି ଆପଣଙ୍କ ସହ ଏଭଳି ଘଟଣା ଘଟିପାରେ। ତେଣୁ କାର ଭିତରକୁ ପଶିବା ପୂର୍ବରୁ ପ୍ରଥମେ ଭଲ ଭାବେ ଏହାକୁ ପରଖି ନିଅନ୍ତୁ। ଯଦି ମଣିଷ ଏମାନଙ୍କ ହାବୁଡ଼ରେ ପଡ଼ିଯାଉଛି, ତେବେ ସେମାନେ ନିଜ ଜୀବନ ବଞ୍ଚାଇବାକୁ ମଣିଷକୁ ଫଣା ଟେକି ଗୋଡ଼ାଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।